ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଆମେ ଯେଉଁ ନାଲକୋ ଅଫିସ ଘେରାଉ କରୁଛୁ, ଆର ହେଉଛି ବିଭିନ୍ନ ଦୁର୍ନୀତି କରିଛନ୍ତି ଶ୍ରୀଯୁକ୍ତ ଯିଏକି ସର୍ବଭାରତୀୟ ସ୍ତର ନାଲକୋ ଚେୟାରମ୍ୟାନ୍ ତଥା ସିଏମ୍ଡି ଶ୍ରୀଧର ପାତ୍ର ଏବଂ ଅନ୍ୟାନ୍ୟ ତାଙ୍କ ଅଧସ୍ତନ କର୍ମଚାରୀ। ତାର ମୁଖ୍ୟ ଦୁଇ ତିନିଟି ଜ୍ୱଳନ୍ତ ଉଦାହରଣ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ମୈତ୍ରୀ ଇନଫ୍ରା ନାମକ ଏକ ମାଇନିଂ ଠିକାଦାର, ଯିଏକି ଏଥି ପୂର୍ବରୁ ଯିଏ ସିଏମ୍ଡି ଥିଲେ ବି ଏଥିରେ ସିଏ ଠିକା କରୁଥିଲେ। ସେ ଠିକାରେ ହେରଫେର କରିବା ଯୋଗୁଁ ତାଙ୍କର ଠିକା କାର୍ଯ୍ୟାଦେଶ ରଦ୍ଦ କରାଯାଇଥିଲା। ବର୍ତ୍ତମାନର ନିର୍ଦ୍ଦେଶକ ବା ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର ତାଙ୍କର ଯୋଗ୍ୟତା ନଥିବା ଯେଉଁ 10,000 କୋଟି ଟଙ୍କାର ଏକ ଟେଣ୍ଡର ଆହ୍ୱାନ କରିଥିଲେ, କିନ୍ତୁ ମାଇନିଂ ଇନଫ୍ରା ସେଇ କମ୍ପାନୀ ଟେଣ୍ଡର ପକାଇବା ପାଇଁ ଯୋଗ୍ୟତା ହାସଲ କରିନଥିଲା। ଅନ୍ୟ ଗୋଟେ କମ୍ପାନୀର ଜାଲ କାଗଜପତ୍ର ଆଣିକି ଆପ୍ଲାଏ କରିଥିଲେ। ସେଇ ଟେଣ୍ଡର କେବଳ ସିଙ୍ଗଲ ଟେଣ୍ଡର ଥିଲା, କିନ୍ତୁ ଟେଣ୍ଡର ଆଇନ ଅନୁଯାୟୀ ପ୍ରଥମ ବାର, ଦ୍ୱିତୀୟ ବାର, ତୃତୀୟ ବାର, ଏପରି ଚତୁର୍ଥ ବାର କରିପାରିବେ। ଇଏ କ'ଣ କରିଛନ୍ତି? ବେନାମୀ ଭାବେ ପ୍ରଥମ ଟେଣ୍ଡରରେ ହିଁ ଜାଲ କାଗଜପତ୍ର ପ୍ରସ୍ତୁତ ପ୍ରକାରେ ତାଙ୍କୁ 10,000 କୋଟି ଟଙ୍କାର ଟେଣ୍ଡର ଦେଇଛନ୍ତି। ଶୁଣିବାକୁ ମିଳୁଛି ଭିତର ନିର୍ଭରଯୋଗ୍ୟ ସୂତ୍ରରୁ ଆଡ଼ଭାନ୍ସ ଆକାରରେ 10,000 କୋଟି ଟଙ୍କାର 15% ବଟି ଆଦାୟ କରି ତାଙ୍କୁ ଠିକା 10,000 କୋଟି ଟଙ୍କାର ଦେଇଛନ୍ତି। ତା ପରିବର୍ତ୍ତେ ମଧ୍ୟ 118 କୋଟି ଟଙ୍କାର ମଧ୍ୟ ଆଉ ଗୋଟେ ଦ୍ୱିତୀୟ ଠିକା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ହେଉଛି ବେକାର ପରସେଣ୍ଟେଜରେ ଭାରତର ଏକ ନମ୍ବର। ପ୍ରାୟ 23.5% ହେଉଛି ବେକାର। ତେଣୁ ନାଲକୋର ପ୍ରତ୍ୟେକ ବର୍ଷ ହଜାର ହଜାର କର୍ମଚାରୀ ନିଯୁକ୍ତି ଦିଆଯାଏ। ସେହିପରି 29/1/2094ରେ ଏଇ ବର୍ଷ ଗୋଟେ ନିଯୁକ୍ତି ପାଇଁ ବିଭିନ୍ନ ପ୍ରକାର engineering, electrical, mechanical, survey, diploma ଏବଂ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସର ନିଯୁକ୍ତି ବାହାରେ। ପ୍ରତ୍ୟେକ ପରୀକ୍ଷା ହଜାର ହଜାର ବେକାର ପିଲା ପରୀକ୍ଷା ଫିଜ୍ ମଧ୍ୟ 100 ଟଙ୍କା ଡିପୋଜିଟ୍ କରି ପରୀକ୍ଷା ଆପ୍ଲାଏ କଲେ ନିଯୁକ୍ତି ପାଇଁ। କିନ୍ତୁ ଏମାନେ କ'ଣ କଲେ? ବ୍ୟାକଡୋରରେ ଯେଉଁ ପିଲା ତାଙ୍କୁ 50 ଲକ୍ଷରୁ 60 ଲକ୍ଷ ଦେଇଛନ୍ତି, ସେମାନଙ୍କୁ ଗୋପନୀୟ ଭାବେ ଇଣ୍ଟରଭ୍ୟୁ ରଖିଲେ। ହଜାର ହଜାର ପିଲାକୁ ଇଣ୍ଟରଭ୍ୟୁକୁ ସୁଯୋଗ ଦେଲେ ନାହିଁ, ତାଙ୍କୁ ଡାକିଲେ ନାହିଁ। ନିୟମ ହେଉଛି ଇଣ୍ଟରଭ୍ୟୁ ପ୍ରକାର ସେ କେନ୍ଦ୍ର ସରକାର ହୁଅନ୍ତୁ, ୟୁପିଏସ୍ସି ହେଉ, ଓପିଏସ୍ସି ହେଉ, ବ୍ୟାଙ୍କିଂ ହେଉ କି ରାଜ୍ୟ ସରକାର ହେଉ, ଯଦି ଯେତେ ପିଲା ପରୀକ୍ଷାକୁ ଆପ୍ଲାଏ କରିଛନ୍ତି ଫିସ୍ ଦେଇ, ସମସ୍ତଙ୍କୁ ପରୀକ୍ଷାକୁ ସୁଯୋଗ ଦିଆଯାଉଛି। କାହାକୁ ରିଟେନ୍ ଟେଷ୍ଟରେ ନାକଚ କରାଯାଉଛି, କାହାର ଭାଇଭାରେ କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟ। କିନ୍ତୁ ଇଏ କରିଲେ ନାହିଁ, ଯେଉଁଟାକି ବେନିୟମ। ଯେହେତୁ ସେ ରିଟାୟାର୍ଡ ଏଇ ମାସ 30ରେ ହେବେ, ସେ କୋଟି କୋଟି ଟଙ୍କା ଏଥିରୁ ରୋଜଗାର କରିବେ। ତେଣୁ ଏଇ ସମସ୍ତ ନିଯୁକ୍ତିକୁ ରଦ୍ଦ କରାଯାଉ। ତା ସହିତ ଇଏ କ'ଣ କରିଛନ୍ତି? ତୃତୀୟ ମାମୁଁ ଜ୍ୱଳନ୍ତ ଉଦାହରଣ, ଏଇ ଯେଉଁ ଦୁର୍ନୀତିଗତ ଚୋର ଠିକାଦାର ଚନ୍ଦ୍ରଶେଖର ରାଓ, ଯେଉଁ ମୈତ୍ରୀ ଇନଫ୍ରା ଅଛି, ତାର ନାତିର ବ୍ରତ ଉପନୟନ ପାଇଁ ଏମାନେ ସବୁ ଅଧିକାରୀ ପରିବାର ସହ ଯାଇଥିଲେ ହାଇଦ୍ରାବାଦ। କିନ୍ତୁ ଯାଇପାରିବେ ମାଙ୍ଗଳିକ ଉତ୍ସବରେ, ଆମ ଅବଜେକ୍ସନ ନାହିଁ, କିନ୍ତୁ ନିଜ ଖର୍ଚ୍ଚରେ ଯିବା କଥା। କିନ୍ତୁ ଏଇ ଦୁର୍ନୀତିଗତ ଶ୍ରୀଧର ପାତ୍ର କ'ଣ କରିଛନ୍ତି? ଫ୍ଲାଇଟ୍ ଟିକଟ, ସେଠି ରହଣି ଫାଇଭ୍ ଷ୍ଟାର ହୋଟେଲରେ ନାଲକୋ ରାଜକୋଷରେ ଖର୍ଚ୍ଚ କରାଯାଇଛି, ଯେଉଁଟାକି ସାରା ଭାରତର 130 କୋଟି ଲୋକଙ୍କ ଟ୍ୟାକ୍ସ ପଇସାର ଟଙ୍କା। ତେଣୁ ସେଇ ଟଙ୍କା ମଧ୍ୟ ଆଦାୟ କରାଯାଉ। ଏବଂ ମାନ୍ୟବର ଚେନ୍ନାଇ ହାଇକୋର୍ଟ ତାମିଲନାଡୁର ଏକ ଜଜମେଣ୍ଟ ପ୍ରଦାନ କରିଛନ୍ତି 27/3/2019ରେ ଯେ those public servants are corrupted, they are barrier for the national development, they should be treated as anti national. ମାନେ ଯେକୌଣସି ପବ୍ଲିକ ସର୍ଭେଣ୍ଟ, ସେ ସରପଞ୍ଚ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମପି ହୁଅନ୍ତୁ ଏବଂ ପିଓନ ଠାରୁ କ୍ୟାବିନେଟ୍ ସେକ୍ରେଟାରୀ ସମସ୍ତେ ହେଲେ ପବ୍ଲିକ ସର୍ଭେଣ୍ଟ। ଏମାନେ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନେ ହେଉଛନ୍ତି ଦେଶର ଉନ୍ନତିର ବାଧକ। ତାଙ୍କୁ ଦେଶଦ୍ରୋହୀ ଘୋଷଣା। ଆମର ମଧ୍ୟ ଦାବି ହେଉଛି ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ୍ ସେକ୍ରେଟାରୀ ଏବଂ ସିବିଆଇ ଡାଇରେକ୍ଟରଙ୍କ ଠାରେ ଯେ ତୁରନ୍ତ ତଦନ୍ତ କରି ଶ୍ରୀଧର ପାତ୍ରଙ୍କୁ ଦେଶଦ୍ରୋହୀ ଘୋଷଣା କରାଯାଉ ଏବଂ ଗିରଫ କରିବା ସହିତ ସିଏ ଯେଉଁ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଆଗେ କିଛି କର୍ମଚାରୀ ରଖିଛନ୍ତି, ତାଙ୍କୁ ଯାଞ୍ଚ କରାଯାଉ, ଇଡି ଏବଂ ସିବିଆଇ ଯାଞ୍ଚ କରାଯାଉ, କରି ତାଙ୍କୁ ଗିରଫ କରି ସମ୍ପତ୍ତି ବାଜ୍ୟାପ୍ତ କରାଯାଉ, ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଇଏ ହେଉଛି ଆମର ଦାବି।